ପୂର୍ତ୍ତ ବିଭାଗର ନିଷ୍ପତ୍ତି କ୍ରମେ ଫୁଲାଡ଼ି ନିକଟସ୍ଥ ବୁଢ଼ାବଳଙ୍ଗ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଫର୍ଚୁନ୍ ଗ୍ରୁପକୁ ଏହି ପୋଲ ନିର୍ମାଣ କାର୍ଯ୍ୟ ଦିଆଯାଇଥିଲା। 2 ବର୍ଷ ମଧ୍ୟରେ ଏହା ଶେଷ ହେବା କଥା। ଏହା ମଧ୍ୟରେ ୬ ବର୍ଷ ବିତିଗଲାଣି, ହେଲେ ପୋଲ କାର୍ଯ୍ୟ ଶେଷ ହୋଇପାରୁନାହିଁ। ବାଲେଶ୍ୱର ସହରକୁ ପ୍ରବେଶ କରିବା ପାଇଁ ଉତ୍ତର ବାଲେଶ୍ୱରବାସୀଙ୍କୁ 15 କିଲୋମିଟର ଅଧିକ ବାଟ ଅତିକ୍ରମ କରିବାକୁ ପଡୁଛି। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟ ସରିବ। ଫୁଲାଡ଼ି ନିକଟରେ ବୁଢ଼ାବଳଙ୍ଗ ନଦୀ ଉପରେ ଥିବା ବ୍ରିଟିଶ ଅମଳର ଲୁହାପୋଲ ଦୁର୍ବଳ ହେବାରେ ଲାଗିଛି। ଏହି ପୋଲ ବିପଦ ସଂକୁଳ ଥିବାରୁ ଏହା ଉପରେ ଭାରୀଯାନ ଚଳାଚଳ ବନ୍ଦ କରାଯାଇଛି। କେବଳ ବାଇକ୍ ଓ ଚାରିଚକିଆ ଯାନ ଯାତାୟାତ କରୁଅଛି। ତେଣୁ ଭାରୀଯାନ ସବୁ ରେମୁଣା ଗୋଲେଇ ଦେଇ ବାଲେଶ୍ୱର ସହର ମଧ୍ୟକୁ ପ୍ରବେଶ କରୁଛି। ସେଥିପାଇଁ ବଡ଼ ବଡ଼ ଗାଡ଼ିକୁ 15 କିଲୋମିଟରରୁ ଅଧିକ ପଥ ଅତିକ୍ରମ କରିବାକୁ ପଡୁଛି। ଜିଲ୍ଲାବାସୀଙ୍କର ବାରମ୍ବାର ଦାବି ପରେ ଏଠାରେ ଏକ ନୂତନ ପୋଲ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସରକାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସେଠାରେ ଏକ ନୂତନ ପୋଲ ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ନୂତନ ପୋଲ ହେବା ଜାଣି ଜିଲ୍ଲାବାସୀ ଆନନ୍ଦ ଲାଭ କରିଥିଲେ। ପୋଲ କାର୍ଯ୍ୟ 2016ରେ ଫର୍ଚୁନ୍ କମ୍ପାନୀ ଆରମ୍ଭ କରିଥିଲା। ଏହା 2 ବର୍ଷ ମଧ୍ୟରେ ଶେଷ ହେବା କଥା, ହେଲେ ଆଜି ପର୍ଯ୍ୟନ୍ତ ଏହାର କାର୍ଯ୍ୟ ଶେଷ ହୋଇପାରୁନାହିଁ। ସେପଟେ ଲୁହା ପୋଲ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ପୋଲ ପାର୍ଶ୍ୱରେ ଥିବା ପଥର ପ୍ୟାକିଂ ଉମ୍ଫାନରେ ଧୋଇ ହୋଇଯାଇଛି। କେତେବେଳେ କି ଦୁର୍ଘଟଣା ହେବ, ତାହାକୁ ନେଇ ସମସ୍ତେ ଭୟ ପ୍ରକାଶ କରିଛନ୍ତି। ଏନେଇ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିଅଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ।
ଦେଖନ୍ତୁ, ଏ ୫ ବର୍ଷ ହେଇଗଲାଣି, ଡେଡ଼ଲାଇନ୍ ପୁରିଲାଣି ତିନିଥର, ମାନେ ଡେଡ଼ଲାଇନ୍ ତିନିଥର ତାଙ୍କର ମାନେ ସରିଛି ଅଲରେଡ଼ି। ମାନେ ଗୋଟେ ଜାଣିବା ଦରକାର, ଇଏ 5T ଯୋଜନା, ସରକାର ଡିଣ୍ଡିମ ପିଟୁଛନ୍ତି 5T ଯୋଜନା, ଇଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସାଧାରଣତଃ ଦେଖନ୍ତୁ, ଏଠି ଆପଣମାନେ ବି ଦେଖନ୍ତୁ, ହଜାର ହଜାର ଲୋକ ଡେଲି ଯାଉଛନ୍ତି। ଆପଣ ଦେଖନ୍ତୁ, ମଫସଲରେ ଯେଠି ଲୋକ ସଂଖ୍ୟା କମ୍, ସେ ଜାଗାରେ ପୋଲ ହେଇଯାଉଛି। ଏଠି ହଜାର ହଜାର ଲୋକ ଯାଉଛନ୍ତି, ଗାଡ଼ି ଯାଇପାରୁନି, ଗୋଟେ ବଡ଼ ଆମ୍ବୁଲାନ୍ସ ଯାଇପାରୁନି। ଗୋଟେ ଏମର୍ଜେନ୍ସିରେ ଦୁନିଆ ଦୁର୍ଘଟଣା ହେଉଛି। ଗାଡ଼ି ଯଦି ଗୋଟେ ଆମ୍ବୁଲାନ୍ସ ଯାଉଛି, ସେପଟରେ ଗାଡ଼ି ଆସୁଛି, ତା ମାନେ ଇଏ ହେଉଛି। ଇଏ ହୀନ ରାଜନୀତି। ଏ ମାନେ ସରକାର, ଇଏ ମାନେ ବିଜେଡ଼ି ସରକାରର ଏଇଟା ହୀନ ରାଜନୀତି। ଆମେ ଭାବୁଥିଲୁ ବର୍ଷେ ଭିତରେ ହେଇଯିବ। ଆମେ ଦେଖିଛୁ ଅଲଗା ଆଡ଼େ ପୋଲ ବି ହେଇଛି, ଆଉ ବର୍ଷେ ଭିତରେ ହେଇଯିବ। ସେ କଣ୍ଟ୍ରାକ୍ଟର କହୁଛନ୍ତି ଫ୍ଲଡ଼୍ ଏରିଆ। କ'ଣ ଫ୍ଲଡ଼୍ ଏରିଆ? ଆଜି କ'ଣ ଫ୍ଲଡ଼୍ ହେଉଛି କି? ଯେଉଁମାନେ ଇଞ୍ଜିନିୟର ଆସିଥିଲେ, ସେମାନେ କ'ଣ ଜାଣିନାହାନ୍ତି କି ଏଇଟା ବନ୍ୟାଞ୍ଚଳ ବୋଲି? ତ ସେ ଯୋଜନା ଅନୁସାରେ କେମିତି ହେଇପାରିବ ସେଇଟା କରିଥାନ୍ତେ। ପ୍ରତ୍ୟେକ ବର୍ଷ ଏଇଭଳିଆ ହେଉଛି, ଫ୍ଲଡ଼୍ ହେଉଛି। ଗୋଟେ ସାମାନ୍ୟ ଛୋଟ ଅମ୍ଫାନ ହେଲା, ଯେ ପାଣି ଆସିଲା ସେଥିରେ ଚାଲିଗଲା, ଅମ୍ଫାନ ଚାଲିଗଲା। ଅମ୍ଫାନ କେବେଠୁ ଗଲାଣି, ନଦୀ ଶୁଖିଲାଣି ୩ ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଦେଖନ୍ତୁ କେମିତି କିଭଳିଆ ଅବସ୍ଥା।
ଦେଖନ୍ତୁ, ପୋଲ କାର୍ଯ୍ୟ ତ ଆରମ୍ଭ ହେଲାଣି, 15 ମସିହାରୁ ଆରମ୍ଭ ହେଲାଣି, କିନ୍ତୁ 17ରେ ସରିବା କଥା। ଏହା ଭିତରେ ୪ ବର୍ଷ ବିତିଗଲାଣି, କିନ୍ତୁ ପୋଲ କାମ ଏପର୍ଯ୍ୟନ୍ତ ସରିପାରି ନାହିଁ। ଆଉ ଉତ୍ତର ବାଲେଶ୍ୱରକୁ ଯୋଗାଯୋଗରେ ପ୍ରମୁଖ ମାଧ୍ୟମ ପୋଲ। ଯେହେତୁ ଗୋଟେ ଲୁହା ପୋଲ ଏଠି ଅଛି, ଅଣଓସାରିଆ ଲୁହା ପୋଲ, ତେଣୁ ବାରମ୍ବାର ଯାତାୟାତରେ ଅବ୍ୟବସ୍ଥା ହେଉଛି ଏବଂ ଆମ୍ବୁଲାନ୍ସ ବିଭିନ୍ନ ସମୟରେ ଜାମ୍ରେ ଫସି ରହୁଛି, ଯାହାଫଳରେ ହସ୍ପିଟାଲକୁ ଯେଉଁ ରୋଗୀମାନେ ଯାଉଛନ୍ତି ସେମାନଙ୍କୁ ରେମୁଣା ପଟେ ବୁଲି ଯିବା ପାଇଁ ପଡ଼ୁଛି। ଡେଞ୍ଜର ଲେଖା ଥିବା ସତ୍ତ୍ୱେ ବି କିଛି ଲୋଡ଼ ଗାଡ଼ି ପ୍ରବେଶ କରୁଛି, ଯାହାଫଳରେ ପୋଲ ଉପରେ ବି ତା'ର ପ୍ରଭାବ ଦେଖିବାକୁ ମିଳୁଛି। ପୋଲ ତ ଅସଜଡ଼ା ହେଇ ପଡ଼ିଛି, ଯେଉଁ ଲୁହା ପୋଲଟି, ଯେକୌଣସି ମୁହୂର୍ତ୍ତରେ ପୋଲ ଦବି ଯାଇପାରେ। ତେଣୁ ଯଥା ସମ୍ଭବ ଯଥା ଶୀଘ୍ର ନୂଆ ପୋଲଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଉତ୍ତର ବାଲେଶ୍ୱର ସହିତ ପଶ୍ଚିମବଙ୍ଗରୁ ଯେଉଁ ରୋଗୀମାନେ ଆସୁଛନ୍ତି କିମ୍ବା ବାଲେଶ୍ୱର ସହର ଉପରେ ଯେଉଁମାନେ ଦୈନନ୍ଦିନ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଏହା ଯାତାୟାତର ଏକ ପ୍ରମୁଖ ମାଧ୍ୟମ ହେବ।
ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର କହିବା କଥା, ଏହି ପୋଲର କାର୍ଯ୍ୟ ପ୍ରାୟ ଶେଷ ହୋଇ ଆସିଲାଣି। ୬ଟି ସ୍ଲାବରୁ ୫ଟି ସ୍ଲାବର କାର୍ଯ୍ୟ ଶେଷ ହୋଇଯାଇଛି, ଆଉ ମାତ୍ର ଗୋଟିଏ ସ୍ଲାବର କାର୍ଯ୍ୟ ବାକି ଅଛି। ଗତବର୍ଷ ଶେଷ ସ୍ଲାବ କାର୍ଯ୍ୟ ଚାଲିଥିବା ବେଳେ ତାହା ପାଣିରେ ଭାସି ଯାଇଥିଲା। ପରେ ଏହାର ଡିଜାଇନରେ କିଛିଟା ପରିବର୍ତ୍ତନ କରାଯାଇଛି। ମାର୍ଚ୍ଚ ଏପ୍ରିଲ ବେଳକୁ ଏହା ଶେଷ ହୋଇଯିବ ବୋଲି ସେ କହିଛନ୍ତି।
କୋଉ ପୋଲଟା କହୁଥିଲେ?
ଯେଉଁ ବୁଢ଼ାବଳଙ୍ଗ ଉପରେ ଯେଉଁ ପୋଲଟା।
ବୁଢ଼ାବଳଙ୍ଗ ପୋଲଟା ବର୍ତ୍ତମାନ ତ ପାଣି ରିସେଣ୍ଡ କଲା ପରେ ଆଇଲ୍ୟାଣ୍ଡ କ୍ରିଏଟ୍ ହେଇସାରିଲାଣି, ଆଉ ଷ୍ଟେଜିଂ ତିଆରି ହେଇକି ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ମାର୍ଚ୍ଚ ପରେ ଆପ୍ରୋଚ ରୋଡଟା ହେଇକି ଆମକୁ ଲୋକଙ୍କୁ ଏଲାଉ।
ଦେଖାଯାଉ କେବେ ଏହି ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେଉଛି।
ବାଲେଶ୍ୱରବାସୀ ଏହା ଉପରେ ଗମନାଗମନ କରିବାର ସୁବିଧା ପାଉଛନ୍ତି। ସେମାନଙ୍କର ସମସ୍ୟା ଦୂର ହେଉଛି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.